ଆଜି ହେଉଛି ଷଷ୍ଠୀ ପୂଜା, ବିରାଜିବେ ମହାମାୟା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି କଟକ ଭୁବନେଶ୍ୱର। ଆରମ୍ଭ ହୋଇଛି ସାର୍ବଜନୀନ ଦଶହରା ମହୋତ୍ସବ। କିଛି ମଣ୍ଡପରେ ଜଗତଜନନୀଙ୍କ ଆବାହନ ହୋଇଥିବା ବେଳେ ଆଉ କିଛି ସ୍ଥାନରେ ବିଳମ୍ବିତ ରାତିରେ ଆବାହନ ପର୍ବ ଶେଷ ହେବ। ଚକ୍ଷୁଦାନ ପରେ ମାଙ୍କର ସାର୍ବଜନୀନ ଦର୍ଶନ ଆରମ୍ଭ ହୋଇଛି। ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜାର ମହାଷଷ୍ଠୀ। ମଣ୍ଡପରେ ଚାନ୍ଦି ମେଢ଼ ଏବଂ ସୁନା ମୁକୁଟରେ ଝଲସୁଛନ୍ତି ମା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି କଟକ ଏବଂ ଭୁବନେଶ୍ୱର ସହର। ପୂଜାର ଆସର ଜମି ଆସିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଯଦି ମୋତେ ଶୁଣିପାରୁଛନ୍ତି, କିଭଳି ପୂଜାର ଆୟୋଜନ ରହିଛି, କ'ଣ ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ଚଳଚଞ୍ଚଳ ହୋଇଛି ରାଜଧାନୀ, ଧରାକୁ ଆସୁଛନ୍ତି ମା ଜଗତଜନନୀ ଦୁର୍ଗା। ଆଉ ଆମେ ଅଛୁ ଆଜି ବିଡିଏ କଲୋନୀ ଅଞ୍ଚଳରେ। ଇଏ ହେଉଛନ୍ତି ବିଡିଏ କଲୋନୀ ଦୁର୍ଗା ପୂଜା କମିଟିର ସଦସ୍ୟମାନେ, ଯେଉଁମାନେ କି ଇଏ ପୂଜା ଆୟୋଜନ କରିଛନ୍ତି। ଆହୁରି ମଧ୍ୟ ସଦସ୍ୟମାନେ ଥିଲେ ଏବଂ ଯାଇଛନ୍ତି, କିଛି କାର୍ଯ୍ୟରେ ଯାଇଛନ୍ତି, କିନ୍ତୁ ଏଠାରେ ଉପସ୍ଥିତ ଅଛନ୍ତି ଯେଉଁମାନେ କି ଏକ୍ଜିକ୍ୟୁଟ୍ କରୁଛନ୍ତି। 33 ବର୍ଷରେ ଇଏ ପୂଜା ପହଞ୍ଚିଛି। ଆପଣ ସିଧାସଳଖ ଦେଖିପାରୁଥିବେ ଚାରିଆଡ଼େ ଇଏ ଯେଉଁ ସାଜସଜ୍ଜା ହୋଇଛି, କୋଉଭଳି ଭାବରେ ତ ଏକ ସୁନ୍ଦର ସାଜସଜ୍ଜା ହୋଇଛି, ଏକ ନୂଆ ରୂପ ଦିଆଯାଇଛି ସବୁଥରକ ଅପେକ୍ଷା। ଯେହେତୁ ମୂର୍ତ୍ତି କଥା ଏଥର ଆସିଛି, ମାଙ୍କ ମୂର୍ତ୍ତି ଆମେ ଦେଖେଇବୁ ଯେ କୋଉଭଳି ଭାବରେ ମାଙ୍କ ମୂର୍ତ୍ତି ଶେଷ ପର୍ଯ୍ୟାୟ ବର୍ତ୍ତମାନ ସ୍ପର୍ଶ କରିସାରିଛି ଏବଂ ୟା ପରେ ମୁଖା ଖୋଲାଯିବ, ପୂଜା ପାଠ ହେବ। ଏବଂ ଆପଣ ଦେଖିପାରୁଥିବେ ଚିତ୍ର ଯେ ସମସ୍ତେ ପୂଜା ପେଣ୍ଡାଲରେ ସମସ୍ତ ଯେଉଁ ଅଛନ୍ତି ପୂଜାରୀମାନେ, ସେମାନେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଇଏ ହେଉଛି ଭିତରର ମାଙ୍କର ପୂଜା ସ୍ଥଳ, ଯେଉଁଠି ହିଁ ହୋମଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ସମ୍ପାଦନ ହେବ। ଇଏ ପୂଜାକୁ ଏଇଠୁ ହିଁ ଏକ୍ଜିକ୍ୟୁଟ୍ କରାଯିବ, ପରିଚାଳନା କରାଯିବ। ଏବଂ ଆମେ କଥା ହେବା, ଅଛନ୍ତି ସଂଗଠନର ଅନେକ ସଦସ୍ୟ ଅଛନ୍ତି ଏବଂ ବରିଷ୍ଠ ବ୍ୟକ୍ତିଙ୍କ ସାଙ୍ଗେ କଥା ହେବା ଯେ ପୂଜାର ମାହାତ୍ମ୍ୟ କ'ଣ ରହିଛି, କେତେ ବର୍ଷର ପୂଜା ଏବଂ କ'ଣ ରହିଛି ବିଧି। ଆଜ୍ଞା,
ସର୍ବପ୍ରଥମେ ଉତ୍ତର ଭୁବନେଶ୍ୱର ଏବଂ ସମଗ୍ର ଭୁବନେଶ୍ୱରର ଜନସାଧାରଣଙ୍କୁ ବିଡିଏ କଲୋନୀ ଦୁର୍ଗା ପୂଜା କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ପାର୍ବଣର ଶାରଦୀୟ ଅଭିନନ୍ଦନ। ଏ ବର୍ଷର ପୂଜା ଆମର 33 ବର୍ଷର ପୂଜା। 1991 ମସିହାରୁ ଆମେ ପୂଜା ଆରମ୍ଭ କରିଥିଲୁ। ସେତେବେଳେ ବିଡିଏ କଲୋନୀର ଅଧିବାସୀଙ୍କ ସଂଖ୍ୟା 100-200 ଭିତରେ ଥିଲେ। ବର୍ତ୍ତମାନ 22,000 ଲୋକଙ୍କର ସମାଗମ ଲୋକ ରହିଲେଣି ପରିବାର ସହିତ। ଏବଂ ଚତୁଃପାର୍ଶ୍ୱରେ ଯଦି ଆପଣମାନେ ଦେଖିବେ, ତାହେଲେ ଉତ୍ତର ଭୁବନେଶ୍ୱରର ଏକ ବଡ଼ ମେଢ଼ ବୋଲି ଆମର ଏଇଟା ଗଣନା କରାଯାଏ। ଏବଂ ଆମ ମେଢ଼କୁ ଦେଖିବା ପାଇଁ ହାରାହାରି ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ଦୀର୍ଘ 5 ଦିନ ଧରି ଆମେ ଏ କାର୍ଯ୍ୟକ୍ରମ ଷଷ୍ଠୀରୁ ଏକାଦଶୀ ମାନେ ଭସାଣି ପର୍ଯ୍ୟନ୍ତ କରିଥାଉ। ତା ଭିତରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଥାଏ, ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ଥାଏ ଏବଂ ସର୍ବୋପରି ଦହି ପଖାଳ ଶାଗର ଯେଉଁ ଗୋଟେ ମଜା ନିଅନ୍ତି କଲୋନୀବାସୀ ଏବଂ ତାର ପାର୍ଶ୍ୱ ଲୋକ, ସେମାନଙ୍କୁ ସବୁ ଆମେ ଆପ୍ୟାୟିତ କରିଥାଉ। ଆପଣ ଜାଣିଛନ୍ତି, ଉତ୍ତର ଭୁବନେଶ୍ୱରର ଜନସଂଖ୍ୟାର ପ୍ରାୟ 15% ବସ୍ତି ବାସିନ୍ଦା ରୁହନ୍ତି। ସେମାନେ ମଧ୍ୟ ଆମ ସହିତ ଏକତ୍ରିତ ହେଇକି ପୂଜାରେ ସାମିଲ ହେଇଥାନ୍ତି, ଆମକୁ ସହଯୋଗ କରିଥାନ୍ତି, ସାହାଯ୍ୟ କରିଥାନ୍ତି।
ଆଜ୍ଞା, ମାଙ୍କର ପୂଜାରେ ଏଥର ଚେଞ୍ଜେସ୍ କରାହେଇଛି, ମୂର୍ତ୍ତି ଚେଞ୍ଜ କରାହେଇଛି, ସେ ଘଟଣାକୁ କେମିତି ଦେଖୁଛନ୍ତି? ଆମେ କଥା ହେବା ଆଉ ଜଣେ।
ହ୍ୟାଲୋ, ମୁଁ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ। ଆମେ 1991 ମସିହାରୁ ଆରମ୍ଭ କରିଥିଲୁ। ସେତେବେଳେ ବହୁତ କମ୍ ବଜେଟରେ କାମ କରୁଥିଲୁ। ଏବେ କିନ୍ତୁ ସେଇ ହିସାବରେ ଆମେ ଚାଲିଛୁ ଧୀରେ ଧୀରେ ଲୋକଙ୍କ ଇଏରେ। ମାଆଙ୍କର ଶକ୍ତି ଅଛି ବୋଲି ଆମେ ଏଠି ପୂଜା କରୁଛୁ। ଆମର କିଛି ବର୍ଷେ 2 ବର୍ଷ ଆଗରୁ କିଛି ପ୍ରୋଗ୍ରାମ୍ ନଥାଏ। ମାଆଙ୍କର ଇଚ୍ଛା ହେଲେ ଯାହା କରିବା ଆମେ କରୁ।
ଚେଞ୍ଜେସ୍ କ'ଣ ହେଇଛି ଏଥର ପୂଜାରେ, ନିଆରା କ'ଣ ଦେଖିବାକୁ ମିଳିବ?
ଏହା ମିଳିବ ଆମର ଏ ବର୍ଷ ଆମେ ଆର ବର୍ଷଠାରୁ ବହୁତ ଭଲ କରିଛୁ। ୱିଥ୍ ନବମୀରେ ଆମେ 5000 ଲୋକଙ୍କୁ ଖାଇବାକୁ ଦେବାକୁ ବ୍ୟବସ୍ଥା କରିଛୁ।
ନିହାତି ଭାବରେ। ଆଉ ପୂଜାରୀ ଯିଏ ରହିଛନ୍ତି, ଆପଣ ଦେଖୁଥିବେ କ'ଣ ପୂଜା ରହିଛି, ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ରଖିବା ପାଇଁ। ଆଜ୍ଞା, କେମିତି ଦେଖୁଛନ୍ତି ଏ ପୂଜାକୁ? ଆପଣ କେତେ ବର୍ଷ ହେବ କଲେଣି ଆଉ ଇଏ ପୂଜାର କ'ଣ ପ୍ରକୃତ?
ଏ ଅନୁଷ୍ଠାନ ମୁଁ 14 ବର୍ଷ ଧରି ଲଗାତାର ଆସୁଛି ମାଆଙ୍କ ସେବା କରିବା ପାଇଁ ବିରଜା କ୍ଷେତ୍ରରୁ, ଏବଂ ଶାରଦୀୟ ରୀତିନୀତି ଅନୁସାରେ ଆମର ଏ ପୂଜା ସମ୍ପୂର୍ଣ୍ଣ ସମ୍ପାଦନ ହେଉଛି। ପ୍ରଥମ ଦିନରେ ଆଜି ବିଲ୍ୱାଧିବାସ ସରିଯାଇଛି। ମଣ୍ଡପ, କୁଣ୍ଡ ଏବଂ ମାଆଙ୍କର ମଣ୍ଡଳାଦି କାର୍ଯ୍ୟ ସମ୍ପନ୍ନ ହେଉଛି, ସଜାସଜି ଚାଲିଛି ଏବଂ କାଲି ପ୍ରାତଃରୁ କଳସ ଯାତ୍ରା ହେବ। କଳସ ଯାତ୍ରା ପରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଇତ୍ୟାଦି ଇତ୍ୟାଦି କର୍ମ କରି ସପ୍ତମୀ ବିହିତ ପୂଜାର ଅନୁଷ୍ଠାନ ରହିଛି। ତତ୍ପରେ ଚଣ୍ଡୀପାଠ ସହିତ ସପ୍ତମୀ ପୂଜା ସମାପନ ହେବ। ଏହିପରି ଅଷ୍ଟମୀ, ନବମୀ, ଦଶମୀର ବ୍ୟବସ୍ଥା ମଧ୍ୟ ରହିଛି।
ନିହାତି ଭାବରେ ସପ୍ତମୀ, ଅଷ୍ଟମୀ, ନବମୀ, କାଲି ଠାରୁ ପ୍ରାଣ ପ୍ରତିଷ୍ଠା ହେବ।
ଏକଦମ ଟିକେ ମୁଁ ଅଟକାଉଛି ସୁନୀଲ ଆପଣଙ୍କୁ। ଆମେ ଯେଉଁଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଲମ୍ବା ଦୀର୍ଘ ବର୍ଷର ପୂଜାର ଆୟୋଜନ ଏଠି। କିରଣ କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। କଟକରେ ସ୍ୱତନ୍ତ୍ର ପୂଜା ପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ, ସ୍ୱତନ୍ତ୍ର ପରିବେଶ କଟକରେ, ବିଶେଷ କରିକି ଦୁର୍ଗା ପୂଜାକୁ ନେଇକି। କିରଣ, ଯଦି ମୋତେ ଶୁଣିପାରୁଛନ୍ତି, ଏଥର କିଭଳି ପରିବେଶ ରହିଛି, କୋଉଠି ଅଛନ୍ତି ଆପଣ, ପୂଜା ବାବଦରେ କ'ଣ ଅପଡେଟ୍ ରହୁଛି ସେଇଠୁ?
ଦେଖନ୍ତୁ ଶ୍ରୀବତ୍ସ, କଟକର ଦୁର୍ଗା ପୂଜା କହିଲେ ସମ୍ପୂର୍ଣ୍ଣ ନିଆରା ଥାଏ, କାହିଁକିନା ଯେଉଁ କଲିକତାର ଯେମିତି ପୂଜା ଥାଏ ସେମିତି କଟକର ପୂଜା ବହୁ ଦୀର୍ଘ ବର୍ଷ, ଶହ ଶହ ବର୍ଷର ଅଛି। ଆମେ ଅଛୁ କଲେଜ ଛକ ପୂଜା ମଣ୍ଡପରେ, ଟିକେ ଦେଖେଇବି, କାହିଁକିନା ମାଆଙ୍କର ଯେହେତୁ ସୁନା ଚାନ୍ଦି ମେଢ଼ ଲାଗିଛି, ବର୍ତ୍ତମାନ ବନ୍ଦ କରି ଦିଆଯାଇଛି। ଏବଂ କାହିଁକିନା କାଲି ହେବ ଚକ୍ଷୁଦାନ, ଚକ୍ଷୁଦାନ ପରେ ଏଇଠି ହେବ ଯେଉଁ ବେଲବରଣୀ ଆଜି କରାଯାଇଛି, ଚକ୍ଷୁଦାନ ପରେ ମାଆଙ୍କର ସମ୍ପୂର୍ଣ୍ଣ ଦର୍ଶନ କରିପାରିବେ ଦର୍ଶକ, ସେଥିପାଇଁ ତାଲା ପଡ଼ିଯାଇଛି। ଯଦି ଆମେ ରାସ୍ତା କଥା କହିବା, ଯଦି ଭିଡ଼ କଥା କହିବା, ଲୋକମାନେ ଆସୁଛନ୍ତି। ଆଜି ଯେହେତୁ ଷଷ୍ଠୀ ଅଛି ମାଆଙ୍କର, ମଣ୍ଡପରେ ଲୋକ ଆସୁଛନ୍ତି, ବୁଲୁଛନ୍ତି, ଟିକେ ଦେଖିକି କେଉଁ କେଉଁ ମଣ୍ଡପରେ ଫଟୋ ବି ଉଠାଉଛନ୍ତି। କିନ୍ତୁ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ଥିଲା, ଯେହେତୁ କଟକଣା ଥିଲା, ରାତି 10ଟା ପରେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। କିନ୍ତୁ ସେମିତି ଭିଡ଼ ଆଜି ପରିଲକ୍ଷିତ ହେଇନାହିଁ। ଆପଣ ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି, ଗାଡ଼ିରେ ଆସୁଛନ୍ତି, ବୁଲୁଛନ୍ତି, ଲୋକମାନେ ଆସୁଛନ୍ତି, କାହିଁକିନା କଟକର ବିଭିନ୍ନ ମଣ୍ଡପ। ମ୍ୟାଡ଼ାମଙ୍କ ଠାରୁ ବୁଝିବା, ମ୍ୟାଡ଼ାମ ସାର୍ ବୁଲୁଛନ୍ତି। ମ୍ୟାଡ଼ାମ, ଆଜି କଟକର ପ୍ରଥମ ପୂଜା ଆରମ୍ଭ ହେଇଛି ଷଷ୍ଠୀ, ଆପଣମାନେ ବୁଲି ଆରମ୍ଭ କରିଛନ୍ତି, କେମିତି ବୁଲୁଛନ୍ତି?
ହଁ, ଭଲ ଲାଗୁଛି ଆଉ। ଆମେ ଛତ୍ର ବଜାର ଦେଖିଲୁ, ଆଉ ଯାଇଥିଲୁ ଏଠିକି ରାଣୀହାଟ ଦେଖିଲୁ, ଛତ୍ର ବଜାର ଦେଖିଲୁ, ଚୌଧୁରୀ ବଜାର ଯାଇଥିଲୁ, କଲେଜ ଛକରେ ପହଞ୍ଚିଲୁ ଆଉ।
କେମିତି ଏ ବର୍ଷର ମେଢ଼ ମାନେ ପୂଜା କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ସାରସ୍ୱତ ପୂଜା
ଆମର କଟକର ତ ନିଆରା ଆଉ ସିଲଭର ସିଟି କଟକ। ଆମର ଯେମିତି ପୂଜା ହେଉଛି ଅଲ୍ ୱାର୍ଲଡ ପ୍ରସିଦ୍ଧ। ଏ ପୂଜା ଆଉ କେବେ ବି କେଉଁଠି ଦେଖିବାକୁ ମିଳିବନି। ସବୁଆଡ଼େ ଚାନ୍ଦିର ମେଢ଼, ଲାଇଟ୍ର ଝକମଚ, ଆଉ କଟକ ଛାଡ଼ିକି ଆଉ କେଉଁଠି ପାଇବେନି।
ଶୁଣୁଥିଲେ, ମ୍ୟାଡ଼ାମ କହୁଥିଲେ, ସାର୍ କହୁଥିଲେ, ଆପଣ ଦେଖିପାରୁଥିବେ ଲାଇଟ୍ର ଜଗମଗ ଆଲୋକରେ ଝଲସୁଛି କଟକ ସହର, କାହିଁକି ନା ବିଭିନ୍ନ ସ୍ଥାନରେ ଯେଉଁଠି ଗେଟ୍ କରି ହେଉନି, ଯେଉଁଠି ପ୍ରତିବନ୍ଧକ ରହିଛି, ସେଠି ଲାଇଟ୍ ଗେଟ୍ କରାହେଇଛି ଏବଂ ମହିଳାମାନେ ଆସୁଛନ୍ତି, ତାଙ୍କ ସହିତ ପରିବାର ସହିତ ବୁଲୁଛନ୍ତି। ପୋଲିସର ମଧ୍ୟ ବିଭିନ୍ନ ଜାଗାରେ ପ୍ରହରା ରହିଛି, କାହିଁକିନା ଯେହେତୁ ସୁନା ଚାନ୍ଦି ମେଢ଼ ଅଛି, ଯାହା ଡିସିପି କହୁଥିଲେ ଯେ କୌଣସି ପ୍ରକାର ଯେମିତି ମେଢ଼ ପାଖରେ ଆର୍ମ ଗାର୍ଡ଼ ଦିଆଯିବ, ମାନେ ପୁଲିସର ସ୍ୱତନ୍ତ୍ର ପ୍ରହରା ରହିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏକଦମ କିରଣ, ଆମେ ଯେଉଁ ପରିବେଶକୁ ଦେଖୁଛେ ଆଜିଠୁ ଆରମ୍ଭ ହିଁ କୁହାଯାଇପାରିବ, ଆହୁରି ଆଗକୁ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ପର୍ଯ୍ୟନ୍ତ ଏ ମାହୋଲ ରହିବ ଏବଂ ବ୍ୟାପକ ଭାବେ ପୁରା ପରିବେଶ ଚଳଚଞ୍ଚଳ ଏବଂ ବିଶେଷ କରିକି ମାଆଙ୍କ ଆବାହନରେ ପୁରା ଭକ୍ତିମୟ ପରିବେଶ ଅନ୍ତତଃ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ।